अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଲୋ ଧନ, ପୁରୀ ତରକାରୀ ହାଲୁଆ କାଇଁ?
ବୋଉ, ଖାଇବା ଯାହା ବି ହେଇଥାଉ, ଆମେ ଯଦି ଭଲ ଖାଇବା ଭାବିକି ଖାଇବା ତାହେଲେ ସବୁ ଖାଇବା ବହୁତ ଭଲ ଲାଗେ। ଆଉ ତା ଛଡ଼ା ବୋଉ ହାତ ତିଆରି ରୁଟି ଆଉ କଲରା ଭଜା ବି ପୁରୀ ହାଲୁଆଠୁ କିଛି କମ୍ ନା କ'ଣ?
Thank you.
ଆପଣମାନେ ଭିତରକୁ ଯାଆନ୍ତୁ, ମୁଁ ଟିକେ ଆସୁଛି। ରୋଜି, କ'ଣ ହେଇଛି ମା? ଏତେ ଟେନସନ୍ ଜଣାପଡ଼ୁଛୁ, କାହାକୁ ଫୋନ୍ କରୁଥିଲୁ?
ମାମା, ସ୍ୱସ୍ତିକ କଲ୍ କରିଥିଲେ, ତମ ଦେହ କଥା ପଚାରୁଥିଲେ। ମୁଁ ତାଙ୍କୁ କହିଦେଲି କି ତମେ ଏବେ ଏକଦମ ଠିକ୍ ଅଛ, ଆଉ କୌଣସି ବିପଦ ନାହିଁ, ଆଉ କିଛି ସମୟ ପରେ ଘରକୁ ଚାଲିଯିବି।
ଆରେ ବା, ଯା ହଉ, ତୋ ମିଛ ଧରା ପଡ଼ିବନି।
କିନ୍ତୁ ମାମା, ମୋତେ ନା ବହୁତ ଡର ଲାଗୁଛି। ଲାଗୁଛି ଯେମିତି ସ୍ୱସ୍ତିକ ଆଉ ତାଙ୍କ ଘର ଲୋକମାନେ ସତ କଥା ଜାଣିଯିବେ। ସେମାନେ ଜାଣିଯିବେ କି ମୁଁ ଏଠି ମିଛ କହିକି ଆସିଛି ଆଉ ପ୍ରିନ୍ସର ବର୍ଥଡେ ପାର୍ଟି ଆଟେଣ୍ଡ କରିଛି ବୋଲି।
ତୁ ମୋଟେ ଚିନ୍ତା କରନି, ଏଇଠି କ'ଣ ହେଉଛି ସେମାନେ ଜମା ବି ଜାଣିପାରିବେନି। ରୋଜି, କିଛି ସମୟ ପାଇଁ ସ୍ୱସ୍ତିକ ଆଉ ତା ଫ୍ୟାମିଲିକୁ ଭୁଲିଯା, ପାର୍ଟି ଏନ୍ଜୟ କର। ଆ।
ମାମା ଠିକ୍ କଥା କହୁଛନ୍ତି, ମୋର ଜମାରୁ ଟେନସନ୍ ନେବା ଦରକାର ନାହିଁ। ସତ କଥା କ'ଣ ସେମାନେ କେବେ ବି ଜାଣିପାରିବେନି।
ଅର୍ଚ୍ଚନାଙ୍କ ମନରେ ଦୁଃଖ ଦେଇ ତୁ କ'ଣ ଖୁସିରେ ରହିପାରିବୁ?
ବୋଉ, ଜଲ୍ଦି ଦେ ଖାଇବାକୁ, ଭୋକ ଲାଗିଲାଣି।
ନଉଛି ନଉଛି।
ଆଉ ଆଜି କ'ଣ ହେଇଛି? ପୁରୀ?
ପୁରୀ ଭାରି ଖାଉଛ ପୁରୀ।
ଆରେ ଆରେ, ଇଏ କି ବେକାର ଖାଇବା!
କଲରା ଭଜା, ରୁଟି। ଏ ବୋଉ, ଏ ରୁଟି ସାଙ୍ଗରେ କଲରା ଭଜା କିଏ ଖାଏ? ଆମ ହଷ୍ଟେଲରେ ତ ୟାଠୁ ବି ଭଲ ଖାଇବା ମିଳୁଛି।
ଆଲୋ ଆଲୋ, ଇଏ କି ଖାଇବା କରୁଛୁ? ଆକୁ କ'ଣ ମଣିଷ ଖାଆନ୍ତି?
ସେଇଥିପାଇଁ ତ ତୋତେ ଦେଇଛି। ଯାର ଇଚ୍ଛା ହଉଛି ଖା, ନହେଲେ ଏଠୁ ଯା। ଆରେ ମୋ ମୁଣ୍ଡଟାକୁ ଟିଣ କରି ରଖିଛନ୍ତି, ନଅ ଭଜା ଛଅଟା ଏଠି ସବୁବେଳେ ଖୋଜୁଛନ୍ତି।
ହ୍ୟାଲୋ, ଏ ସବିତା, ଟିକେ ସନ୍ତୁଳା କି ଡାଲମା କରିଦେଲୁନି? ଏ କଲରା ଗୁଡ଼ାକ ତୋ ଭଳିଆ ପିତା ପରା।
ମାନେ ଦେଖ ଦେଖ, ଟିକେ ଭଲ କରି ଆଖି ପୁରେଇକିରି ଦେଖ। ତମ ଦି ଜଣଙ୍କୁ ରୁଚୁନି, ସିଏ କେମିତି ଖୁସି ଖୁସି ଖାଉଛି ଦେଖ। ଘର ଚଳେଇବା ପାଇଁ ସବୁଠୁ ବେଶୀ ଖଟୁଛି ସିଏ, ପଇସା ରୋଜଗାର କରୁଛି ସିଏ, ଖରା ତରାରେ ଖଟୁଛି ସିଏ, ଆଉ କଲରା ଭଜା ରୁଟି ଖୁସିରେ ଖାଉଛି ସିଏ। ହେଲେ ତମ ଦିଟାଙ୍କ ରୁଚୁନି? ହାଁ।
ଭାଇ, ତୁ ଏସବୁ କେମିତି ଖାଉଛୁ?
କାଇଁ, ପୁରୀ ତରକାରୀ ହାଲୁଆ ତ ବହୁତ ବଢ଼ିଆ ହେଇଛି।
ଇଲୋ ଧନ, ପୁରୀ ତରକାରୀ ହାଲୁଆ କାଇଁ?
ବୋଉ, ଖାଇବା ଯାହା ବି ହେଇଥାଉ, ଆମେ ଯଦି ଭଲ ଖାଇବା ଭାବିକି ଖାଇବା ତାହେଲେ ସବୁ ଖାଇବା ବହୁତ ଭଲ ଲାଗେ। ଆଉ ତା ଛଡ଼ା ବୋଉ ହାତ ତିଆରି ରୁଟି ଆଉ କଲରା ଭଜା ବି ପୁରୀ ହାଲୁଆଠୁ କିଛି କମ୍ ନା କ'ଣ?
ଏମିତି ଖାଲି ଦେଖୁଥିବ ନା କିଛି କହିବ?
କ'ଣ ଆଉ କହିବି, ଯେବେଠୁ ତମ ସହିତ ଦେଖା ହେଇଛି ସେବେଠୁ ମୋତେ ଲାଗୁଛି ଯେମିତି ମୋ ପୁରା ଦୁନିଆ ବଦଳି ଯାଇଛି, ମୋ ପାଇଁ ସବୁ କିଛି ବଦଳି ଯାଇଛି।
କେମିତି?
ଆଗରୁ ମୁଁ କେବେ ବି ଏତେ ଖୁସି ନଥିଲି କି ଏତେ ଭଲ ପାଇବା ଅନୁଭବ କରିନଥିଲି। ମୁଁ ଏସବୁ ହରେଇ ଦେବାକୁ ଚାହୁଁନି। ତମେ ମୋ ସହିତ ସାରା ଜୀବନ ରହିବ ନା?
ମୁଁ ତ ତୋ ସାଙ୍ଗରେ ସବୁବେଳେ ଅଛି।
ଆରେ, ହଠାତ୍ ତମ ସ୍ୱର ଏମିତି ବଦଳିଗଲା କେମିତି?
କ'ଣ ହେଲା, ସ୍ୱର ବଦଳିଗଲା? ଆରେ ମୋ ସ୍ୱର ତ ବଦଳିନି, ଯେମିତି ଅଛି ସେମିତି। ମୋତେ ଲାଗୁଛି ତୋ କାନର ପରଦା ଆଜିକାଲି ପ୍ରେମର ସ୍ୱର ଶୁଣୁଛି। ଆରେ ବାବା, ମୋତେ ଟିକେ କହିବୁ କ'ଣ ଚାଲିଛି ଆଜିକାଲି? କଲରା ଭଜାରେ ହାଲୁଆ, ଏକୁଟିଆ ସ୍ୱପ୍ନ, ଏଗୁଡ଼ା ମଣିଷ ସେତେବେଳେ ଦେଖେ ଯେତେବେଳେ ସେ ପ୍ରେମରେ ପଡ଼େ। ଏଇ ସତ କହ, କିଏ ସେ?
ନାଇଁ ନାଇଁ ବାପା, ସେମିତି କିଛି ନାହିଁ, ତମେ କିଛି ଭୁଲ ଭାବୁଛ।
ଏଇ ତୋ ବୋପା ମୁଁ, ମୋ ଆଗରେ ଅଭିନୟ କରନା। ଏ ନଟ ସାନ୍ତରା ଭଳିଆ ଅଭିନେତା ଆଗରେ ତ ପୁଣି ଅଭିନୟ କରୁଛୁ?
ନାଇଁ ବାପା, ମୁଁ ସତ କହୁଛି, ତମେ କିଛି ଭୁଲ ଭାଲ ଭାବି ଦେଇଛ, ସେମିତି କିଛି ବି ନୁହଁ।
ଆରେ ଏ ହେ ପ୍ରଭୁ, ମୋର ପୁଅର ସ୍ୱପ୍ନକୁ ସତ କରିବୁ। ମୁଁ ତ ତା ପାଇଁ କିଛି କରିପାରିଲିନି, ହେଲେ ପ୍ରଭୁ ତମେ ତା ସ୍ୱପ୍ନକୁ ଭାଙ୍ଗି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।